ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ବାଲି ମାଫିଆ। ରାସ୍ତାରେ ଧାଡ଼ି ଧାଡ଼ି ହୋଇଯାଉଛି ବାଲି ବୋଝେଇ ଟ୍ରାକ୍ଟର। ସରକାରଙ୍କ ବିପୁଳ ରାଜସ୍ୱ ଲୁଟୁଛନ୍ତି ବାଲି ମାଫିଆ। ଏଭଳି ଘଟଣା ଘଟୁଛି ଜଗତସିଂହପୁର ଜିଲ୍ଲା ତିର୍ତୋଲ ତହସିଲ ଅଧୀନସ୍ଥ କନିମୂଳ ପଞ୍ଚାୟତର ମହାନଦୀ ବନ୍ଧର ଡାକ୍ତରଖାନା ସମ୍ମୁଖ ଘାଟରୁ ଟ୍ରାକ୍ଟର ଯୋଗେ ରାତିଦିନ ବାଲି ଚୋରା ଚାଲାଣ ଚାଲିଛି। ସେହିପରି ତିର୍ତୋଲ ବଉଳାଙ୍ଗ ପୋରଗ ଦେଇ ହରିପୁର ଚୋରା ବାଲିଘାଟ ପ୍ରଶାସନ ଆଖିରେ ଧୂଳି ପକାଇ ବାଲି ମାଫିଆ ବାଲି ଚୋରା ଚାଲାଣରେ ସକ୍ରିୟ ହୋଇଛନ୍ତି। ରାସ୍ତାରେ ଆଖିବୁଜା ଚଲାଉଛନ୍ତି ବାଲି ବୋଝେଇ ଟ୍ରାକ୍ଟର, ଯାହାଫଳରେ ସାଧାରଣ ଲୋକ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲି ଚୋରା ଚାଲାଣ କରିବା ପାଇଁ କେଉଁ ଗାଡ଼ିରେ ଜମା ବି ଗାଡ଼ି ନମ୍ବର ଲେଖା ନାହିଁ ତ ଆଉ କେଉଁ ଗାଡ଼ିର ଇଞ୍ଜିନରେ ଲେଖାଯାଇଛି ଗୋଟେ ନମ୍ବର, ପୁଣି ଡାଲାରେ ଆଉ ଗୋଟେ ନମ୍ବର। ଡାଲା କମର୍ସିଆଲ ନମ୍ବର ହୋଇଥିବା ବେଳେ ଇଞ୍ଜିନ୍ ଏଗ୍ରିକଲଚର। ଏପରି ବେନାମୀ ଗାଡ଼ିରେ ସରକାରଙ୍କ ଟ୍ୟାକ୍ସ ଫାଙ୍କି ଚାଲିଛି ବୋଲି ଚାଲାଣ। ଅଧିକାଂଶ ଗାଡ଼ି ମାଲିକଙ୍କ ସବୁ କାଗଜପତ୍ର ଠିକ୍ ଥିଲେ ସୁଦ୍ଧା ନିଲାମ ହୋଇନଥିବା ଘାଟରୁ ବାଲି ନେଇ ଧରାପଡ଼ିଲେ 50,000 ଉର୍ଦ୍ଧ୍ୱ ଟଙ୍କା ଫାଇନ୍ ପାଇଁ ଡରରେ ବାଲି କାମ କରୁନଥିବା ବେଳେ ଏମାନେ କେମିତି ନିର୍ଭୟରେ ବାଲି ଚାଲାଣ କରୁଛନ୍ତି? ପୁଣି 2-3 କିଲୋମିଟର ଭିତରେ କୃଷ୍ଣାନନ୍ଦପୁର ଥାନା ସେମାନଙ୍କୁ ଜଣାଇଲା ପରେ ବି ଜାଣିଶୁଣି ଚୁପ୍ ହୋଇ ବସିଛନ୍ତି। ଏହି ଥାନା ପ୍ରତି ବାଲି ମାଫିଆଙ୍କ ଡର କି ଭୟ ନାହିଁ। ସାଧାରଣରେ ଚର୍ଚ୍ଚା ହେଉଛି, ପ୍ରଶାସନର ତଳସ୍ତରୀୟ କର୍ମଚାରୀମାନଙ୍କୁ ମୋଟା ଅଙ୍କର ହାତଗୁଞ୍ଜା ଦେଇ ଏମାନେ ମନ ଇଚ୍ଛା ବାଲି ଚାଲାଣ କରୁଛନ୍ତି। ଅସାଧୁ ତଳସ୍ତରୀୟ ପ୍ରଶାସନିକ ଅଧିକାରୀମାନଙ୍କ ପାଇଁ ସରକାରଙ୍କ ଲକ୍ଷାଧିକ ଟଙ୍କାର ରାଜସ୍ୱ ହାନି ହେଉଛି। ଏ ବେନିୟମ ଗାଡ଼ି ଉପରେ ଫାଇନ୍ ଆଦାୟ କ'ଣ ପାଇଁ କରାଯାଉନି, ଯାହା ସରକାରୀ ବାବୁମାନଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେହି ବାଲିଘାଟରେ ଲାଗିଥିବା ପୋକଲେନ୍ ମେସିନ୍ କରିତକ୍ରମା ଶାସକ ଦଳ ନେତାଙ୍କର ବୋଲି ଆଲୋଚନା ହେଉଛି। ସେହି ନେତାଙ୍କ ଚାପରେ କାର୍ଯ୍ୟ ସୃଷ୍ଟି ହେଉନାହିଁ, ସାଧାରଣ ଜନତା ପତି ଖୋଲୁନାହାନ୍ତି। ଏପରିକି ସେହି ବାଲି ଘାଟକୁ ସାମ୍ବାଦିକ ମନେ କଲେ ସେମାନଙ୍କୁ ଜୀବନରେ ମାରିଦେବା ପାଇଁ ଧମକ ମିଳୁଛି। ସେହିପରି କୁଜଙ୍ଗ ତହସିଲ ଅଧୀନସ୍ଥ ହରିପୁର ଗ୍ରାମରୁ ସକାଳୁ ରାତ୍ରି ପର୍ଯ୍ୟନ୍ତ ଚୋରରେ ବାଲି ଉଠୁଥିବା ଦେଖିବାକୁ ମିଳୁଛି। ତିର୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।